ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଲାଗି ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା ଏପ୍ରିଲ ସୁଦ୍ଧା ଶେଷ କରିବାକୁ ପଞ୍ଚାୟତରାଜ ବିଭାଗକୁ ରାଜ୍ୟ ନିର୍ବାଚନ କମିଶନ ଦୁଇ ଦୁଇଟି ଚିଠି ଲେଖିଛନ୍ତି। ମାର୍ଚ୍ଚ 10ରେ କମିଶନ ତାଙ୍କ ଚିଠିରେ ଏପ୍ରିଲ ମାସ ସୁଦ୍ଧା ରାଜ୍ୟ ସରକାର ପ୍ରକ୍ରିୟା ଶେଷ କରିବାକୁ କହିଥିଲେ। କିନ୍ତୁ ରାଜ୍ୟ ସରକାର ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା କରିନଥିବାରୁ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବା ନେଇ ସନ୍ଦେହ ଦେଖାଦେଇଛି। ଏବେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଶାସକ ଦଳର ସ୍ଥିତି ଭଲ ନଥିବାରୁ ସରକାର ପୌର ନିର୍ବାଚନକୁ ଟାଳିବା ପରି ପଞ୍ଚାୟତ ନିର୍ବାଚନକୁ ଟାଳିବାକୁ ଚେଷ୍ଟା କରୁଛନ୍ତି ବୋଲି ବିରୋଧୀ ଆରୋପ ଆଣିଛନ୍ତି। ସେପଟେ ବିଜେଡି କହିଛି, ସରକାର କୌଣସି ନିର୍ବାଚନକୁ ଟାଳିବାକୁ ଚେଷ୍ଟା କରୁନାହାନ୍ତି। ବିଧି ବ୍ୟବସ୍ଥା ଅନୁସାରେ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ।
କହିଲେ ଅର୍ବାନ ଭୋଟ ହେବ, ୱାର୍ଡ଼ ରିଭାଇଜ୍ ହେବ, ସବୁ ହେବ। ଏଇନା କହିଲେନି ରେଜୁଲେସନ୍ ହେଇପାରିଲାନି ନା ବନ୍ଦ। ଇଏ ସେମିତି ପଞ୍ଚାୟତ, ଇଏ ଚାହୁଁଛନ୍ତି ଆଙ୍କ ହାତରେ ପଞ୍ଚାୟତକୁ ରଖିବେ, ବ୍ଲକକୁ ରଖିବେ, ଅର୍ବାନକୁ ରଖିବେ।
ଏଠି ଗୋଟିଏ ଜିନିଷ ହେଉଛି, ଯେଉଁଭଳି ଭାବରେ ଆମେ ଭାବୁଥିଲୁ ଯେ ଅର୍ବାନ୍ ଇଲେକ୍ସନ୍ ହେବ, ଅର୍ବାନ୍ ଇଲେକ୍ସନ୍ ହେବ, ଏକଥା ଭାବି ଭାବିକି ପାଖାପାଖି 2-2.5 ବର୍ଷ, 3 ବର୍ଷ ପାଖାପାଖି ରାଜ୍ୟ ସରକାର ତାକୁ ଘୁଞ୍ଚେଇଛନ୍ତି। ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ବି ରାଜ୍ୟ ସରକାର ସେଭଳି ଟାଳଟୁଳ ନୀତି ନ କରନ୍ତୁ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଠିକ୍ ରାସ୍ତାରେ ଯିବାକୁ ଦିଅନ୍ତୁ।
ବିରୋଧୀମାନେ ତ ଓଡ଼ିଶାରେ ବହୁତ ପ୍ରସ୍ତୁତ ହୋଇ ଅଛନ୍ତି ନା, ସବୁ ନିର୍ବାଚନ କହନ୍ତି ଏଇ ବାଇ ଇଲେକ୍ସନ୍ ଆସିଲେ ଘୁଞ୍ଚଉଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ବାଇ ଇଲେକ୍ସନକୁ ସାମ୍ନା କରନ୍ତି, ଫଳ କ'ଣ ହୁଏ? କାରଣ ବିଧାନସଭା ହେଉ ବା ଆମର ପଞ୍ଚାୟତ ଇଲେକ୍ସନ୍ ହେଉ ବା ଅର୍ବାନ୍ ଇଲେକ୍ସନ୍ ହେଉ, ଏଥିରେ ବିଜୁ ଜନତା ଦଳ କେଉଁଠି ପଛକୁ ଯାଇନି।